12 ତାରିଖ ନୁ ସମ୍ବଲପୁର ଜିଲ୍ଲାନେ ମୂଲ ହେବା ଇ ବରଷର ଖରିଫ ଧାନ ଘିନା। ଜିଲ୍ଲା ସ୍ତରୀୟ ଧାନ ଘିନା ବୈଠକନେ ହେଲା ଫଇସଲା। 106ଟା ସେଣ୍ଟରନେ ଧାନ ଘିନା ଲାଗି ହେଇଛେ ବ୍ୟବସ୍ଥା। ବଲାଙ୍ଗୀର ମୁରିବାହାଲର ଭାଇ ବୁହେନର କାରନାମା। 5 ବରଷ ତଲେ ଗାଁ ସାଥୀନେ ରହି ଘୋଟାଲା କରି ଚାକିରିନୁ ବାହାରିଥିଲା ଭାଇ। ଇହାଦେ ବୁହେନ ମନରେଗା ଯୋଜନା ଥି ଲାଖ ଟଙ୍କା ହଡ଼ପ କରିଥିବାର ଅଭିଯୋଗ। କେବକେ ସରବା ରାଉରକେଲାନେ ବ୍ୟାଡମିଣ୍ଟନ ଆର୍ ଫୁଟବଲ ପଡ଼ିଆ। ଦୁଇ ଦୁଇଟା ମଡର୍ଣ୍ଣ ଷ୍ଟାଡିୟମର କାମ କି ନେଇ ସହରବାସୀଙ୍କର ସୱାଲ। କାହାନେ ନାଇନ ଉତ୍ତର, ଚିନ୍ତାନେ ଖେଲାରୀ। ବ୍ରିଜ ଅଛେ ହେଲେ ଦୁହି ଫାଲେ ନାଇନ ରାସ୍ତା। ଯାଆସ କରବା ଲାଗି ବଡ଼ା ହଇରାଣ ହେଉଛନ୍ ଲୋକେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବାବେବୀରାର କରଙ୍ଗା ମାଲ ଗାଁର ସମସ୍ୟା। କରୋନା ଲାଗି ବିନା ଭକତନେ ହେବା ସୁନାଦେଇ ଯାତ୍ରା। ସୁନାବେଡ଼ା ଅଭୟାରଣ୍ୟନେ ଥିବାର ଚକଟିଆ ଭୁଞ୍ଜିଆ ଆଦିବାସୀ କରମସନ ଯାତ୍ରା। ବାହାରର ଲୋକଙ୍କର ଆସବାର କେ ମନା କଲା ପ୍ରଶାସନ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତେଶୀ। ହାତ ନଜର ପକାମା ପୁରା ଖବର ଉପରେ। ସମ୍ବଲପୁର ଜିଲ୍ଲାନେ ଆଇଲା ନଭେମ୍ବର 12 ତାରିଖ ନୁ ଇ ବରଷର ଖରିଫ ଧାନ କିନା ମୂଲ ହେବା। ଇତାର ଗୁଟେ ହପ୍ତା ଉତାରୁ କୁଚିଣ୍ଡା ଆର୍ ତାର ଏକ ହପ୍ତା ଉତାରୁ ରେଢ଼ାଖୋଲ ହେବା ଧାନ ଘିନା। ସେଥିଲାଗି ଜିଲ୍ଲା ସ୍ତରୀୟ ଧାନ ଘିନା ବୈଠକନେ ନିଷ୍ପତ୍ତି ହେଇଛେ। 106ଟା ସେଣ୍ଟରନେ ଧାନ ଘିନା ହେବାର କେ ଥିବାର ବେଲେ କେତେ ଘିନା ହେବା ସେ ନେଇକରି ଟାର୍ଗେଟ ଇପ୍ତକ ନୁହେଁ ଜଣାପଡ଼େ। ଆଇଲା ଦିନେ କି 2 ଦିନ ଭିତରେ ସରକାର ତରଫରୁ ଏ ଜିଲ୍ଲାକେ ଟାର୍ଗେଟ ଦିଆଯିବା ବୋଲି କହିଛନ୍ ସିଏସ୍ଓ।
ଆମର ଗତ ସପ୍ତାହରେ ଆମର DLBC meeting ହେଇଥିଲା। ସେ DLBC ମିଟିଂରେ ନିଷ୍ପତ୍ତି ହେଇଛି ନଭେମ୍ବର 12 ତାରିଖର ଆମର ଧାନ କିଣା ଆରମ୍ଭ। ଏ ବର୍ଷ 106ଟି ସେଣ୍ଟର କରାହେଇଛି। ଗଲା ବର୍ଷ 94ଟି ସେଣ୍ଟରରେ କିଣା ହୋଇଥିଲା। ଏ ବର୍ଷ 106ଟି ସେଣ୍ଟର ପ୍ରପୋଜାଲ୍ ଆସିଛି ଏବଂ ସେଇଟା DLBC ମିଟିଂରେ ବି ନିଷ୍ପତ୍ତି ଅଲରେଡ଼ି ନେଇସାରିଛନ୍ତି। 106ଟା ସେଣ୍ଟରରୁ ଧାନ ନା ସେ DLBC ମିଟିଂରେ ନିଷ୍ପତ୍ତି ହୋଇଛି ଯେ 12 ତାରିଖ ଷ୍ଟାର୍ଟ ହେଇସାରିବ ସଦର ସବଡିଭିଜନରେ, ତାପରେ କୁଚିଣ୍ଡା 7 ଦିନ ପରେ, ପରବର୍ତ୍ତୀ 7 ଦିନ ପରେ ଆପଣଙ୍କର ରେଢ଼ାଖୋଲ ଆରମ୍ଭ ହେବ। ନା, ସେଇ ପ୍ରକାର ହେବ। ଆୟର ସ୍କ୍ରିନ୍ରେ ଧାନ କିଣାଯିବ। ଆଧାର ଇଏ ଅଛି, ଆଧାର ମ୍ୟାଣ୍ଡେଟରୀ ଏବଂ ଆୟର ସ୍କ୍ରିନ୍ ସେଇଟା। ନା, ଏପର୍ଯ୍ୟନ୍ତ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ପଲିସି ରିଲିଜ୍ ହେଇନି। ରିଲିଜ୍ ହେଲା ପରେ ସେଥିରେ ତା ଟାର୍ଗେଟ୍ ଯାହା ଦିଆହେଇଛି ସେଥିରେ ଆମେ ପରବର୍ତ୍ତୀ।
ଫସଲ ବୀମା ନାଇଁ ମିଲବାନୁ ତାତଲେ ଚାଷୀ ରାସ୍ତା ଉପରେ ଶୋଇଲେ, ବିକ୍ଷୋଭ ପ୍ରଦର୍ଶନ କଲେ। ବଲାଙ୍ଗୀର ଜିଲ୍ଲା ବଲପଡ଼ା ଅଞ୍ଚଳ ନେ ଆଜି ବହୁତଟେ ଚାଷୀ ଏନ୍ତା ପ୍ରତିବାଦ କରିଛନ୍। ବେଲପଡ଼ା ବ୍ଲକ ସଲଣ୍ଡି ପଞ୍ଚାୟତର ଚାଷୀ 2019 ଫସଲ ବୀମା ପାଇବାନୁ ବଞ୍ଚିତ ହେବାର ଉତାରୁ କଣ୍ଟାବାଞ୍ଜି ବଲାଙ୍ଗୀର ରାସ୍ତା ଉଡିଂ ଛକ ଠାନେ ରାସ୍ତା ରୋକ କରିଛନ୍। ସଲଣ୍ଡି ପଞ୍ଚାୟତକେ ଛାଡ଼ିଦେଲେ ଅଲଗା ପଞ୍ଚାୟତର ଚାଷୀ ବୀମା ପାଇଛନ୍, ହେଲେ ସଲଣ୍ଡି ପଞ୍ଚାୟତ କାଞ୍ଜେ ବୀମା ଟଙ୍କା ପାଇବାନୁ ବାଦ ପଡ଼ିଛେ ବୋଲିକିରି ସୱାଲ କରିଛନ୍ ଚାଷୀ। ଚାଷୀମାନେ ବହୁତ ସମୟ ନିଜର ସମସ୍ୟା ନେଇ ପ୍ରଶାସନକେ ଅଭିଯୋଗ କରି ଆସୁଛନ୍, ହେଲେ ପ୍ରଶାସନ କେନ୍ସି ପଦକ୍ଷେପ ନେଉ ନାଇଥିବାର ଲାଗି ବାଧ୍ୟ ହେଇକରି ଚାଷୀ ରାଜରାସ୍ତାକେ ଏନ୍ତା ଉତରିଛନ୍। ଘଟଣା ଜାଗାନେ ତହସିଲଦାର ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି କଲେକ୍ଟର ଆସି ଟିଆ ନାଇଁ ଦେବାର ତକ୍ ରାସ୍ତାନୁ ନାଇଁ ଉଠୁ ବୋଲି ଜିଦ୍ ଧରିଛନ୍ ଚାଷୀ।
ଏପର୍ଯ୍ୟନ୍ତ ଖାଲି ଟାଇମ୍ ନେଉଛନ୍ତି, 15 ଦିନ ଟାଇମ୍ ଦିଅ, 15 ଦିନ ଟାଇମ୍ ଦିଅ, କରୋନା ହେଇଛି ଆମକୁ ବୋଲିକି ଆମକୁ ସମସ୍ତଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଆଜ୍ଞା। ନିଜ ସ୍ତ୍ରୀର ସୁନା ଗହଣା କରିକି ଆମେ ଇନ୍ସୁରାନ୍ସ କରିଛୁ, କାଲି ମିଳିଗଲେ ଆମେ ବଞ୍ଚୁଥିବୁ ବୋଲିକିରି, ତ ସେଥିଲାଗି ଆମେ ରାସ୍ତା ରୋକ କରୁଛୁ।
ସେ ସମୟରେ ଆମର BDO ଆଉ ତହସିଲଦାର ସାର୍ ଆସିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ତକ ତାର କୌଣସି ଆନ୍ସର୍ ଆମକୁ ମିଳିନାହିଁ। ଏଣୁକରି ଫେର୍ ଆମେ ଆଜ୍ଞା ରାସ୍ତାରୋକ କରିଛୁ। ଜବ ତକ ସରକାର ଆମକୁ କୌଣସି ପ୍ରତିଶ୍ରୁତି ନେଇ ଦେବେ, କୌଣସି ମାନେ ଆମେ ସେଇ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ।
ତାଙ୍କର ଅଭିଯୋଗ ଯାହା ଥିଲା, ତାର ଅଭିଯୋଗଟାକି ଆମେ ଡିଷ୍ଟ୍ରିକ୍ଟ ଷ୍ଟାଟିଷ୍ଟିକାଲ ଅଫିସକୁ ବି ପଠେଇଛୁ। ଆର୍ ସାଧାରଣତଃ କ୍ରପ୍ କଟିଂ ରିପୋର୍ଟକେ ବେସ୍ କରି କରି ଆମର ଇନ୍ସୁରାନ୍ସ ପ୍ୟାକେଜଟା ମିଳିଥାଏ। ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଟିକେ ଆଲୋଚନା କରବାର୍ ଲାଗି ବି ମୁଇଁ ଆଜି ଜିଲ୍ଲାପାଳ ସାର୍ଙ୍କୁ ଭେଟିକରି ଜଣାବି ବୋଲିକରି ଏଇଟା କହୁଛି। ଏବେ ବି କହୁଛନ୍ ସେମାନେ ଆମକୁ ତୁରନ୍ତ ମାନେ ସରକାର ମାନେ ବୀମା ରାଶିଟା ମିଳୁ, ନହେଲେ ଆମେ ରାସ୍ତାରୁ କରିଚାଲ।
5 ବରଷ ତଲେ ଗାଁ ସାଥିନେ ରହି ଭାଇ କରିଥିଲା ଘୋଟାଲା। ଦୁର୍ନୀତିର ଖୁଲାସା ଉତାରୁ ତାଙ୍କୁ ଚାକିରିନୁ ବାହାର କରି ଦେଇଥିଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଆର୍ ଇହାଦେ ବୁହେନ ନାନେ ଆସିଛେ ସାଂଘାତିକ ଅଭିଯୋଗ। ଗାଁ ସାଥିନେ ରହି ନିଜର ପରିବାର ଲୋକଙ୍କ ନାଁନେ ଲାଖ ଲାଖ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ହେଇଛେ। ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତନୁ ଦେଖମା ମନରେଗାନେ ମନମାନିକେ ନେଇକରି ଇ ରିପୋର୍ଟ। ଇ ଦୁଇ ଜଣ ହେଉଛନ୍ ଭାଇ ବୁହେନ। ଇ ଦୁଇ ଭାଇ ବୁହେନଙ୍କର କାରନାମା ଶୁନଲେ କାବା ହେଇଯିବେ ଆପଣ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତ ଚଲକି ଗାଁର ସୁନ୍ଦର କୁମ୍ଭାର ଆର୍ କୈକେଇ କୁମ୍ଭାର।
ଗଲା 10 ବରଷ ତଲେ ଗାଁ ସାଥୀ ହିସାବେ ଚାକିରି ପାଇଥିଲେ ଦୁହେଁ। ମନରେଗା ଯୋଜନାନେ ହେରଫେର କରି ଭାଇ ସୁନ୍ଦର ଚାକିରି ହରେଇ ସାରିଥିବାର ବେଲକେ ଇହାଦେ ବହେନ ନାନେ ଭିଲ୍ ଆସିଛେ ସମାନ ଅଭିଯୋଗ। ଚଲକି ଗାଁର ଜାମୁଣ୍ଡା ବନ୍ଦ କାମ ଲାଗି 9 ଲାଖ ଟଙ୍କା ଖର୍ଚ୍ଚା କରାଯାଇଛେ। ହେଲେ କମ୍ ଲୋକ ଲଗେଇ ଅତକା କାମ କରିଥିବାର ବିଲ୍ ଦେଖେଇ ସରକାରୀ ଟଙ୍କା ହଡ଼ପ କରାଯାଇଥିବାର ଅଭିଯୋଗ ହେଇଛେ। ମନରେଗା ପୋର୍ଟାଲର ଡକୁମେଣ୍ଟ କହୁଛେ ସହଦେବ, ବନିତା, ପୁଷ୍ପା, ସୁନ୍ଦର, ସୂର୍ଯ୍ୟକାନ୍ତି ନାନେ ଉଠିଛେ ହଜାର ହଜାର ଟଙ୍କା। ଆର୍ ଇମାନେ ସଭେ ହେଉଛନ୍ ଗାଁ ସାଥୀ କୈକେୟୀ କୁମ୍ଭାରକର ବାପା, ମା, ଭାଇ, ବୁହେନ ଆର୍ ବହୁ। କାମ ନାଇଁ କରି ପୁରା କୁଟୁମ ନାନେ ଟଙ୍କା ଲୁଟ୍ ହେଇଥିବାର ଅଭିଯୋଗ ହେଇଛେ।
ଆଜ୍ଞା, ଜାମୁଡ଼ାରେ ଆମେ NRGS କାମ କରିଛୁ ଆଜ୍ଞା। ସେ ବିଲ୍ଟା ଆମକେ ଦୁଇଟା ବିଲ୍ ଦେଇଛ ଆଜ୍ଞା, ଗୋଟେ ବିଲ୍ ନେଇ ଦେବା ଆଜ୍ଞା। ସେ ଆଉ ଗୋଟେ ବିଲ୍ ଏଇଟା ତମେ ମାଷ୍ଟର ରୁଲ୍ରେ ବି ଦସ୍ତଖତ ପାତି ସବୁ ଦେନୁ ନା ଆଜ୍ଞା। ସେ ପଇସା ଦିଅ ବୋଲେ ଲୋକ କିଛି ଶୁଣବାର୍ ନାଇଁ, କିଛି ନାଇଁ। ଗାଁ ସାଥୀ ରଖିছে ଆଜ୍ଞା, ଆର୍ ସେ ପଇସା ପତ୍ର ସବୁ ନିକେ ତାର ଘରର ପରିବାର ଯେତିକି ସପରନେ ପଇସା ପକେଇ ଦେଇছে। କାରନ 10,000, କାରନେ 15,000, କାରନେ 20,000 ବି ପଡ଼ିছে ଆଜ୍ଞା।
ବ୍ଲକରେ କି ବ୍ୟାଙ୍କରେ ସେଟା ଇନକ୍ୱାରି କରାଯାଉ। ଗାଁ ସାଥୀ ତାଙ୍କର ଘର ଘର ଲୋକର ନାଁ ସବୁ ପଇସା ପକେଇଛେ ଆଜ୍ଞା। ସେମାନେ ତ କାମ ନାଇଁ କରବାର୍, ସେଟା କେନ୍ତା ହିସାବେ ସେମାନଙ୍କର ହିସାବେ ପଇସା ପଡ଼ଲା, ସେଟା ଟିକେ ଇନକ୍ୱାରି କରାଯାଉ।
4 ବରଷ ତଲେ ଘୋଟାଲାନେ ସାମିଲ ଥିଲେ ଗାଁ ସାଥୀ କୈକେୟୀଙ୍କର ଭାଇ ସୁନ୍ଦର। 2015 ମସିହାନେ ଗାଁର ଦେବୀ ମନ୍ଦିରନୁ ଲାଫେ ରାସ୍ତାର ମରାମତି ଲାଗି 9 ଲାଖ ଟଙ୍କା ଖର୍ଚ୍ଚା ହେଇଥିଲା। ଦୁର୍ବଳିଆ କାମ ହେଇଥିବାର ବେଲେ କାମ କରି ନାଇଥିବାର ଲେବରଙ୍କର ନାଁନେ ଉଠିଥିଲା ଲାଖ ଲାଖ ଟଙ୍କା। ଇ ନେଇକରି ଓଟିଭିନେ ଖବର ବାଜିଲା ଉତାରୁ ତଦନ୍ତ ମୂଲ କରିଥିଲା ପ୍ରଶାସନ। ଏଥିରେ ଗାଁ ସାଥୀ ସୁନ୍ଦର କୁମ୍ଭାରକୁ ଚାକିରିନୁ ବାହାର କରବାର ସାଙ୍ଗେ ଆଘର ଜିଆରଏସ୍, ଇଓ ଆର୍ ସରପଞ୍ଚକୁ ଭିଲ୍ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ଆର୍ ଇହାଦେ ସେହି ପଞ୍ଚାୟତନୁ ଫେର୍ ଆସିଛେ ମହାଦୁର୍ନୀତିର ଅଭିଯୋଗ। ସେ ସମୟାନେ ଦୁର୍ନୀତି କରି ଭାଇ ଚାକିରି ହରାଇଥିବାର ବେଲକେ ଇହାଦେ ବୁହେନ ନାନେ ସମାନ ଅଭିଯୋଗ। ସିଆଡ଼େ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବା ବୋଲି କହିଛନ୍ କଲେକ୍ଟର।
ଜାମୁଡ଼ା କରିਥੇ ଆଜ୍ଞା, ଦୁଇଟା ବିଲ୍ ପଇସା ଗୋଟେ ବିଲ୍ ନି ପାଇବା ଆଜ୍ଞା, ପଇସା ପତ୍ର ନି ପାଇବା। ଯେହେତୁ ଏଇଟା ଚାଲିছে ଆଜ୍ଞା କହିବା ଲାଗି। ଆରୁ ଗାଁ ସାଥୀ ସବୁ ତ ତାର ଘର ବସା ସବୁ ପଇସା ପାଉଛ, ଆରୁ ମ୍ୟାଟ୍ ବୁହାବାର ନି ପାଇବାର, ବିନା ମ୍ୟାଟ୍ ବୁହାବାର କେନ୍ତା ପାଉଛି ପଇସା ତାର ଘର ପରିବାର ସବୁକୁ ପଡ଼ିବ ଆଜ୍ଞା।
ଗାଁ ସାଥୀମାନେ ତ ପ୍ରାୟ ସେ ପଞ୍ଚାୟତ ମାନେ ହିଁ ଚୁଜ୍ କରିକି ଦିଅନ୍ତି, ସେଟା ତ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ହୁଏନି ସେମାନଙ୍କର। ଯଦି ସେମିତି ହେଉଛି ତାହେଲେ ତାଙ୍କର ସରପଞ୍ଚ ଆଉ ସେମାନେ ତାଙ୍କ ନିଜର ଗ୍ରାମ ସଭା ଡାକିକି ଗ୍ରାମ ସାଥୀ ମଧ୍ୟ ସେମାନେ ଚେଞ୍ଜ କରିପାରିବେ। ତାହେଲେ ଆଉ ଥରେ ଇନକ୍ୱାରି ହେବ, ଯେହେତୁ ଯଦି କିଛି ଇରେଗୁଲାରିଟି ଆଜିକାଲି ଯାହା ବି ଇରେଗୁଲାରିଟି ହେବ ତାକୁ ଆଉ ଥରେ ତଦନ୍ତ କରାଯିବ।
କଥାରେ ନାଇଁ ନ, ମତେ ଯେତେ ମାରିବୁ ମାଠ, ମୁଁ ତ ସେଇ ଦରପୋଡ଼ା କାଠ। ବଲାଙ୍ଗୀର ଜିଲ୍ଲାରେ ଦୁର୍ନୀତି ବଢ଼ୁଛେ ସିନା, କମବାର ନା ନାଇଁ ନେବାର। ହେଥିର୍ ଲାଗି ସରକାରୀ ଯୋଜନାର କେନ୍ତା ବାଟମାରଣା ହେସି, ବଲାଙ୍ଗୀର ଜିଲ୍ଲା ହଉଛେ ତାର ଗବେଷଣା କେନ୍ଦ୍ର। କଣ୍ଟାବାଞ୍ଜିରୁ ଅନ୍ତିପ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାଜ୍ୟର 2 ନମ୍ବର ସ୍ମାର୍ଟ ସିଟି ହେଉଛେ ରାଉରକେଲା ସହର। ହକି ଆର୍ ଫୁଟବଲ ଖେଳାଳିଙ୍କ ଲାଗି ସାରା ବିଶ୍ୱନେ ଗୋଟେ ଅଲଗା ଛାପ ଛାଡ଼ିଛେ ରାଉରକେଲା। ଇହାଦେ ସହରେ ଦୁଇ ଦୁଇଟା ମଡର୍ଣ୍ଣ ଷ୍ଟାଡିୟମ କାମ ଚାଲିଛେ, ଗୋଟେ ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ତ ଆର୍ ଗୋଟେ ହେଉଛେ ଫୁଟବଲ ପଡ଼ିଆ। ହେଲେ ବଡ଼ ଦୁଃଖର କଥା ଯେ ଦୁଇଟା ଷ୍ଟାଡିୟମ କାମ କେବେ ସରବା ଆର୍ ପିଲା କେବେ ତାର ଫାଇଦା ପାଇବେ, ତାର ଉତ୍ତର କାହାର ପାସେ ନାଇଁ। ରାଉରକେଲା ପାନପୋଷ ଅଞ୍ଚଳରେ ଚାଲିଛେ ବିଜୁ ପଟ୍ଟନାୟକ ବ୍ୟାଡମିଣ୍ଟନ ଇଣ୍ଡୋର ଷ୍ଟାଡିୟମର କାମ। ପହଲେ ଏଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିନୁ ଟଙ୍କା ଖର୍ଚ୍ଚା ହେଇ କାମ ହେଉଥିଲା। ପରେ ଏଇଟା ରାଉରକେଲା ସ୍ମାର୍ଟ ସିଟି ପ୍ରୋଜେକ୍ଟ ସାମିଲ ହେଲା। ସୂଚନା ଫଲକନେ କାମ ସରବାର ତାରିଖ ରହିଛି ଅଗଷ୍ଟ 5, 2020। ହେଲେ ଇବତକର କାମ ଚାଲିଛେ ଯେ ଚାଲିଛେ। ସମିଆ ଗଡ଼ବାର ସାଙ୍ଗେ ଷ୍ଟାଡିୟମ ବନାଥି ଖର୍ଚ୍ଚା ବିଲ୍ ସେତ୍କି ବଢ଼ି ବଢ଼ି ଚାଲିଛେ। ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚାନେ ବନା ହେଇଛେ ଇ ଇଣ୍ଡୋର ଷ୍ଟାଡିୟମ। ଆର ଆଡ଼େ ବିର୍ସା ମୁଣ୍ଡା ଛକେ ଚାଲିଛେ ବୀର ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମର କାମ। ଫୁଟବଲ ପଡ଼ିଆ ଭିଲ୍ ବିଶ୍ୱସ୍ତରୀୟ କରବାର ଲକ୍ଷ୍ୟ ରଖାହେଇଛେ। ଖେଳାଳିଙ୍କ ଲାଗି ସୁଇମିଂ ପୁଲ, ଜିମ୍ ସବୁର ବ୍ୟବସ୍ଥା ରହିବା। ବିର୍ସା ମୁଣ୍ଡା ଷ୍ଟାଡିୟମ ଲାଗି ଖର୍ଚ୍ଚ ହେବା 124 କୋଟି ଟଙ୍କା। ହେଲେ କେବେ ସରବା କାମ ତାକେ ନେଇ ଚିନ୍ତା ନେ ଖେଳାଳି ଆର୍ କୋଚ୍।
ଅନଫର୍ଚୁନେଟଲି ରାଉରକେଲାରେ ଆଉ ଗ୍ରାଉଣ୍ଡ ନାହିଁ। ଇଏ ଷ୍ଟାଡିୟମ୍ ତ କାମ ଷ୍ଟାର୍ଟ ହେଲା, ସେଟା ଭଲ କଥା, କିନ୍ତୁ ସେମାନଙ୍କୁ ଆମେ ଟ୍ରେନିଂ ଦେବା ପାଇଁ ଆମ ପାଖରେ ଜାଗା ବି ନାହିଁ। ତାଙ୍କର ବହୁତ ଲସ୍ ହେଉଛି। ଲସ୍ ମାନେ ଜଷ୍ଟ ଲାଇକ୍ ଏଜୁକେସନ୍, ଗୋଟେ କ୍ଲାସ୍ରେ ଯେମିତି ପିଲା ଫେଲ୍ ହେଇଗଲେ କି ଏକ୍ଜାମ୍ ଦେଇପାରିଲାନି, ସେ ପ୍ରମୋସନ୍ ପାଇବନି, ସେମିତି ହିଁ ତାଙ୍କର ଫିଟନେସ୍ ବି ଚାଲିଯିବ।
ଯେତେ ଶୀଘ୍ର ହେଇପାରିଲେ ସେଇଟା ଆହୁରି ଭଲ ହେବ। ଆଉ ତା ପାଇଁ ଆମେ ବି ଅନଫିଟ୍ ହେବା ପାଇଁ ଯାଉଛୁ ଯଦି, ସେଇଥିପାଇଁ ଆମେ ଏବେ ରୋଡ଼ରେ ରନିଂ କରୁଛୁ କି ନହେଲେ କେଉଁଠି ଛୋଟ ଗ୍ରାଉଣ୍ଡ ଦେଖିକିରି କରୁଛୁ। ଏଇଟା ହେଇଗଲେ ଆମ ଓଡ଼ିଶା ପାଇଁ ବି ଏଇଟା ଭଲ ହେବ।
ଗଲା 2018 ମସିହାନୁ କାମ ମୂଲ ହେଇଛେ ଯେ ସରବାର ନା ନାଇଁ ଧରବାର, ଯାହା ଲାଗି ପଡ଼ିଆନେ ଖେଲୁଥିବାର ଖେଳାଳି ସବୁନୁ ଏତକା ପ୍ରଭାବିତ ହେଇଛନ୍। ଶୀତ ଦିନେ ଦିନ ସାରା ଅଭ୍ୟାସ ଆର୍ ମ୍ୟାଚ୍ ଚାଲିଥାଇସି।
ହେଲେ ଇହାଦେ ବର୍ଷେ ନୁ ଏତକା ସମୟ ହେବା ସବୁ ବନ୍ଦ ହେଇ ପଡ଼ିଛେ। ଇ ଭିତରେ କାମ ଚାଲିଛେ ସତ୍, ହେଲେ ସରବା କେବେ ସେଟା କେହି ନାଇଁ ଜାନି। ସ୍ମାର୍ଟ ସିଟି ସିଓ କହୁଛନ୍ ଆଇଲା ବର୍ଷେ ଭିତରେ ସବୁ କିଛି ସରବା। ରାଉରକେଲା ଏମଏଲଏ କହୁଛନ୍ ସମୟ ଭିତରେ ସବୁ ସାରମୁ ଆର୍ ଖେଳାଳିଙ୍କୁ ନିରାଶ ନାଇଁ କରୁ।
ସେ ପରିକଳ୍ପନା ପ୍ରଥମେ ମୁଁ କରିଥିଲି। WDCରୁ ଆମେ ପଇସା ଆଣିକି ତାକୁ ଶୁଭ ଦେଇଥିଲୁ। ଆମେ ସେଇଟାକୁ 3ଟା ଇନଡୋର କୋର୍ଟ କରିଛୁ ଏବଂ ତାକୁ ପୁଣି ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ତାକୁ ରିନୋଭେଟ୍ କରି ନୂଆ ରୂପ ଦିଆଯାଉଛି। ଏବଂ ଆପଣଙ୍କର 17ଟି ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଗୋଟେ ଗୋଟେ ଅଷ୍ଟ୍ରୋଟର୍ଫ, ଏ କୋଭିଡ଼ ପରେ ପରେ ମଧ୍ୟ ତାର କାମ ତ୍ୱରାନ୍ୱିତ ହେଇଛି।
ଦେଖନ୍ତୁ, ଯେଉଁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, BPIS ଯେଉଁଟାକୁ ଆମେ କହୁଛୁ, ସେ ଇଣ୍ଡୋର ଷ୍ଟାଡିୟମର କାମ ଏବେ ଅଲମୋଷ୍ଟ କମ୍ପ୍ଲିସନ୍ ଆଡ଼କୁ ଆସିଯାଇଛି। ହୋପଫୁଲି ଆମେ ଜାନୁଆରୀ ସୁଦ୍ଧା କି ଫେବୃଆରୀ ସୁଦ୍ଧା ତାର ପୁରା କାମ କମ୍ପ୍ଲିଟ୍ କରିବା। ବିର୍ସା ମୁଣ୍ଡା is 100+ crores ଗୋଟେ ପ୍ରୋଜେକ୍ଟ ଅଛି। BPIS ର ସେତେ କଷ୍ଟ ନାହିଁ, ବଟ୍ ବିର୍ସା ମୁଣ୍ଡା ଷ୍ଟାଡିୟମଟା ହିଁ ଆମର ଗୋଟେ ମେଜର ପ୍ରୋଜେକ୍ଟ।
ଚାଲିଛେ ବୀର ବିର୍ସା ମୁଣ୍ଡା ଷ୍ଟାଡିୟମନ ଫୁଟବଲ ପ୍ଲେଗ୍ରାଉଣ୍ଡର କାମ। ତେବେ ଏଇ କାମ ବହୁତ ଦିନ ହେଲାନ ଚାଲିଛେ। ଅଲଗା ଫାଲେ ଇଟା କେଭେ ସରବା ତାହାର ଉତ୍ତର କାହାରି ପାଖେ ନାହିଁ। ଅଲଗା ଆଡ଼େ ୱାର୍ଲଡ କ୍ଲାସ୍ ବ୍ୟାଡମିଣ୍ଟନର ଇନଡୋର ଷ୍ଟାଡିୟମ ବି କାମ ଚାଲିଛେ। ଏଇ ଦୁହି ଷ୍ଟାଡିୟମ କେଭେ କମ୍ପ୍ଲିଟ୍ ହେବା ଆଉ ରାଉରକେଲାର ଖେଳାଳିମାନେ କେଭେ ଇତାର ଫାଇଦା ପାଇବେ, ଇତାକେ ସଭେ ଟାକିଛନ୍। ପ୍ରଶାସନ କହୁଛେ ବହୁତ ଜଲ୍ଦି ଇ ଦୁହି ପ୍ଲେଗ୍ରାଉଣ୍ଡର କାମ ସରବା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ହେମା ଅଲଗା ଖବର କେ ବାରହା ଚିନ୍ତାନେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳର ଚାଷୀ। ସଞ୍ଜ ହେଲେ କି ଚାଷ ଜମିନେ ପଶି ଉତ୍ପାତ ଚଲେଇଛନ୍ ଶହ ଶହ ଜଙ୍ଗଲି ବାରହା। ପାଚଲା ଧାନ ସବୁ ଖାଇବାର ସାଙ୍ଗେ ଏକର ଏକର ଫସଲ ମାଡ଼ି ଦଲି ପୁରା ବର୍ବାଦ କରି ଦଉଛନ୍। ଚାଷୀର ଧାନ ଫସଲକେ ବାରହାନୁ ବଚାବା ଲାଗି ଜଙ୍ଗଲର ଚାରିଆଡ଼େ ଢୁଡ଼ା କୁଡ଼ିଛେ ବନ ବିଭାଗ। ହେଲେ ଢୁଡ଼ା ଡେଗି ଗାଁ ଭିତରକେ ପଶି ଆସୁଛନ୍ ବାରହା। ବାରହା ଧାନ ଫସଲ ସବୁ ବର୍ବାଦ କରି ଦେଉଥିଲେ ଭିଲ୍ ବନ ବିଭାଗ ତରଫରୁ କେନ୍ସି ଭର୍ଣ୍ଣା ଦିଆଯାଇ ନାଇଥିବାର ଅଭିଯୋଗ କରିଛନ୍ ଚାଷୀ। ଯାହାଲାଗି ଚାଷୀ ଦିନ ରାତ ଅନିଦ୍ରା ହେଇ ଖେତେ ଡ୍ରମ୍ ବଜେଇ ଜୁଗି ରହୁଛନ୍। ଆର ଆଡ଼େ ଚାଷୀ ଫର୍ମ ନେଇକରି ଆବେଦନ କଲା ଉତାରୁ ଚାଷ ଜମିକେ ଯାଇ ତଦନ୍ତ କରାହେବା ଆର୍ ତାର ଉତାରୁ ନିୟମ ହିସାବେ ଭର୍ଣ୍ଣା ଦିଆଯିବା ବୋଲି କହିଛନ୍ ବିନକା ରେଞ୍ଜର।
ବିଭାଗକେ ଅଭିଯୋଗ କରୁଛୁଁ ଆଉ ନିଜେ ଯାଇକରି କହୁଛୁଁ ହାତାହାତି ଏବଂ ଡେଲି ଇଟା ମାନେ ରେଞ୍ଜର ଅଫିସ, ଫରେଷ୍ଟ ଅଫିସ ଆମର ପାଖେ ଅଛି। ଯେହେତୁ ତାକୁ ବାଟେ ଘାଟେ ଆମେ ଯେତେବେଳେ ଭେଟିଲେ ବି, ଅଫିସରେ କହିଲେ ବି ସେମାନେ ବୋଲୁଛନ୍ କାମ ହେବା, ଆହୁରି ହେବା।
ଆମେ ତାନେ ବନ ବିଭାଗକେ କହୁଛୁଁ ବି, କମ୍ପ୍ଲେନ୍ ଦେଇକିରି, ଅର୍ଜି ଦେଇକିରି ସବୁ କିଛି କହୁଛୁଁ, ଆମର୍ କଥା କିଛି ନାଇଁ ଶୁଣବାର୍। ଆର୍ ଆମେ କେନ୍ତା କରି ଇଟା ତାନେ ଲାଗ ବାଡ଼ି ସୁଝିକିରି ଆମେ ଚାଷୀଟା କର୍ମୁ, ଆମେ ବହୁତ ଚିନ୍ତିତରେ ଅଛୁଁ। ଆର୍ ଆମେ ଇଟା କହୁଛୁଁ, ଏଥର ଯଦି ମାନୁଛନ୍ ତ କିଛି ନାଇଁ, ଯଦି ନାଇଁ ମାନଲେ ଆମେ ଆଗକେ ଆନ୍ଦୋଳନ କରିଲୁ ଭାବୁଛୁ ଆଜ୍ଞା।
ନାଇଁ, ସେଟା ଆମେ ରିପୋର୍ଟ ଦେଲା ପରେ କାହିଁକି କାରଣ ହେଉଛି ଡିଭିଜନ ଲେଭେଲରେ ସ୍କ୍ରୁଟିନି ହେଉଛି, ତାପରେ ଗଭର୍ଣ୍ଣମେଣ୍ଟକୁ ପଠା ହେଉଛି ରିପୋର୍ଟଟା। ସେନୁ ତାମାନେ ପଇସା ରିଲିଜ୍ ହେଲା ପରେ ପୁଣି ବ୍ୟାକ୍ କରିକି ଆସିକିରି ଯେଉଁ ଆମର ପଇସା ରିଲିଜ୍ ହେଉଛି, ତାପରେ ଆମେ ବେନିଫିସିଆରୀ ହିସାବରେ ଆକାଉଣ୍ଟରେ ପେମେଣ୍ଟ କରୁଛୁ।
ମାତ୍ର 15,000 ଟଙ୍କା ନେଇ ଝି ଛୁଆକେ ବିକି ଦେଇଥିବାର ଅଭିଯୋଗ। ଏନ୍ତା ଅଭିଯୋଗ ଆସିଛେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳନୁ। ଅଭିଯୋଗ ହିସାବେ ଚାରମାଲ ଥାନା କେଉଁଟି ବାହାଲି ଗାଁର ଗୋଟେ ଦମ୍ପତି ତାଙ୍କର ଝି ଛୁଆକେ ବିକି ଦେଇଥିଲେ। ଇ ନେଇକରି ଚାଇଲ୍ଡ ଲାଇନ୍ ତରଫରୁ ଥାନାନେ ଅଭିଯୋଗ କରାହେଇଥିଲା। ରେଢ଼ାଖୋଲ ଥାନା ଅଞ୍ଚଳନୁ ଆଜି ସକାଳୁ ଝି ଛୁଆକେ ଉଦ୍ଧାର କରିଥିଲା ଚାରମାଲ ପୁଲିସ। ରେଢ଼ାଖୋଲର ମେଡିକାଲରେ ଚିକିତ୍ସା ଉତାରୁ ଜିଲ୍ଲା ଶିଶୁ କଲ୍ୟାଣ ସମିତିନେ ଛୁଆକେ ରଖାଯିବା ବୋଲି ଚାଇଲ୍ଡ ଲାଇନ୍ ସଦସ୍ୟ କହିଛନ୍। ତେବେ ଝି ଛୁଆର ବୟସ ମାତ୍ର 1 ମାସ 7 ଦିନ ହେବା ବୋଲି ପୁଲିସ ତରଫରୁ ଜଣାପଡ଼ିছে। ଇଆଡ଼େ ବିହା ଉତାରୁ କେନ୍ସି ଛୁଆ ପିଲା ନାଇଁ ହେବାନୁ କୋର୍ଟନେ ସତ୍ୟପାଠ କରି ଝି ଛୁଆକେ ଆନିଥିବାର ଦମ୍ପତି ଜଣକ କହିଛନ୍।
ବହୁତ ଦୁଃଖିତ ପିଲା ଛୁଆ ନାଇଁ ହେବାରୁ ସେଥିର୍ଲାଗି ଆମେ ଆଣିଲୁ।
ଆଚ୍ଛା, କାନୁ ଆଣିଲ ଏଟା, କେନୁ ଛୁଆଟା?
କେଉଁଠି ବାହାରୁ ଆଣିଲୁ।
ହଁ, ବୋଲେ କ'ଣ ଦେଇକିରି ଆଣିଲ ତାକୁ, କ'ଣ ପ୍ରତିଶ୍ରୁତି ଦେଇକି?
ନାଇଁ, ତାକୁ କିଛି ନାଇଁ, ମୋ ମିତ୍ର ବସିକିନା ଆଣିଲୁ।
କାଗଜପତ୍ର କାଣା କରିଥିଲ?
କାଗଜପତ୍ର ହଁ କରିଛୁ ରୋଟାରୀ ପାଖରେ ଏଇଟା।
ତ ଆମେ ସୂଚନା ପାଇଲୁ ଯେ ଶିଶୁ କନ୍ୟାକୁ ବର୍ତ୍ତମାନ ବିକ୍ରି କରାହେଇଛି। ଆଉ ସେଇ ସୂଚନା ନେଇକି ଆମେ ଯେତେବେଳେ ଯାଇକି ତା ମାଆକୁ ଆଉ ସେଠି ଆମର ଅଙ୍ଗନବାଡ଼ି ଦିଦି ଆଉ ଆମର ଯିଏ ଅଛନ୍ତି ଆଶା ଦିଦି ସମସ୍ତଙ୍କୁ ବୁଝିଲା ପରେ ଆମ ଚାଇଲ୍ଡ ଲାଇନ୍ ଟିମ୍, ତାପରେ ଆମେ ସ୍ପଷ୍ଟ ହେଲୁ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଏବଂ ଆମର ଯେଉଁ ଜିଲ୍ଲା ଶିଶୁ କଲ୍ୟାଣ ସମିତିଙ୍କ ଜରିଆରେ ବର୍ତ୍ତମାନ ଆମେ ଶିଶୁଙ୍କୁ ଉଦ୍ଧାର କଲୁ।
ଶୁଣନ୍ତୁ ଆଜ୍ଞା, ଏଇଟା ଗତକାଲି ବାବୁ ଆମର ଥାନାରେ ରିପୋର୍ଟ କଲେ। ରିପୋର୍ଟ କଲା ପରେ IC sir ସହିତ କେଉଁଟାପାଲି ଗାଁକୁ ଗଲେ। ସେ ଝିଅର ମାଆକୁ ପଚରା ଉଚରା କଲା ପରେ ସେ ଝିଅର ମା ଏ ଗାଁର ନାଁଟା କହିଲେ। ଚାଇଲ୍ଡ ଲାଇନ୍ ସହାୟତା ଉଦ୍ଧାର ହେଇଛି।
ବୁର୍ଲା ଭୀମସା ରକତ ଭଣ୍ଡାରନେ କୋଭିଡ ରୋଗୀଙ୍କ ଲାଗି ପ୍ଲାଜମା ଠୁଲ ପ୍ରକ୍ରିୟା ଗୋଟେ ରକମର ବନ୍ଦ ହେଇଯାଇଛେ। ଡୋନରଙ୍କ ଠାନୁ ଠୁଲ ହେଉଥିବାର ପ୍ଲାଜମା ମାନକେ ରଖବାର୍ ଲାଗି ଥିବାର ଫ୍ରିଜ୍ ଖରାପ ହେଇଯାଇଥିବାନୁ ଏନ୍ତା ସ୍ଥିତି ଦେଖାଦେଇଛେ।
ଶେଷେ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ଲାଜମା ଠୁଲ ନାଇଁ କରବା ଲାଗି ନିଷ୍ପତ୍ତି ନେଇଛନ୍। ପାଖାପାଖି 30 ନୁ ଅଧିକା ଡୋନରମାନଙ୍କର ପ୍ଲାଜମା ଠୁଲ ନାଇଁ କରବା ଲାଗି ନିଷ୍ପତ୍ତି ହେଇଛେ। ଗଲା ସେପ୍ଟେମ୍ବରରେ ନୂଆ ଡିଫ୍ରିଜର ଅନା ଯାଇଥିଲେ ବିଲ୍ ମାସେ ନାଇଁ ହେଉନୁ ସେଟା ଖରାପ ହେଇଯାଇଛେ। ମେକାନିକ ଆସିଥିଲେ ବିଲ୍ ଇତାକେ ମରାମତି କରି ନାଇଁ ପାରି।
ଆମର ଗୋଟେ ଡିପ୍ ଫ୍ରିଜର -80 ଡିଗ୍ରୀ ଗଲା ମାସ ସେପ୍ଟେମ୍ବର 20 ତାରିଖରେ ଏଠି ଇନଷ୍ଟଲ୍ କରାହେଇଥିଲା। ସେଇଟା ଏଇ ମାସ 20 ତାରିଖରୁ, ଅକ୍ଟୋବର 20ରୁ ସେଟା ଖରାପ ହେଇଯାଇଛି। ତ ତେଣୁ ଆମେ ପ୍ଲାଜମା ଗୁଡ଼ାକ କଲେକ୍ସନ କରିପାରୁନୁ କରୋନା ପେସେଣ୍ଟ, ରିକଭର୍ଡ ପେସେଣ୍ଟ ମାନଙ୍କଠୁ, କାରଣ ଆମକୁ ରଖିବା ପାଇଁ ଜାଗା ନାହିଁ। ସେଟା ଖରାପ ହେଇଯିବ ତାର ଟେମ୍ପରେଚର ମେଣ୍ଟେନ୍ ଠିକ୍ ନହେଲେ। ତେଣୁ ଆମେ ବର୍ତ୍ତମାନ ପୁରା ପୁରା ବନ୍ଦ, ଅଲମୋଷ୍ଟ ବନ୍ଦ କରିଦେଇଛୁ। ଡେଲି ପ୍ରତ୍ୟେକ ଦିନ ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି କରୁଛୁ। ଅଲଗା ଯୋଉ ଫ୍ରିଜରେ ଆମେ ଅଲଗା ପ୍ଲାଜମା ରଖୁଛୁ, ସେଇଥିରେ ସ୍ପେସ୍ ହେଲେ ଆଡଜଷ୍ଟ କରିକି ଗୋଟେ ଗୋଟେ କେମିତି କରୁଛୁ।
ସରକାରଙ୍କର ଖାମଖିଆଲି ଲାଗି ଭାଙ୍ଗି ପଡ଼ିଥିବାର ବ୍ରିଜ୍ର ମରାମତି ନାଇଁ ହେଇପାରବାର ତାଇଲ, ଯାହା ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ବ୍ରିଜ୍ ଆଦେ ଲୋକଙ୍କର କେନ୍ସି କାମକେ ନାଇଁ ଆସବାରକେ। ବୟଠି ଦୁଇ ହେଇକରି ଗଲା 12 ବରଷ ହେଲା ଏନ୍ତା ଯାସ୍ କରବା ଲାଗି ହିନସ୍ତା ହେବାରକେ ପଡୁଛେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବାବେବୀର ଆର୍ କରଙ୍ଗାମାଲ ଗାଁ ଲୋକଙ୍କୁ। ବ୍ରିଜ୍ ଅଛେ, ହେଲେ ଦୁହି ଫାଲେ ରାସ୍ତା ନାଇନ, ଯାହା ଲାଗି ଯାଆସ କରବା ଲାଗି ବଡ଼ା ହଇରାଣ ହଉଛନ୍ ଲୁକେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବାବେବୀର ଆର୍ କରଙ୍ଗାମାଲ ଗାଁ ମଝିରେ ଥିବାର ବ୍ରିଜ୍ କେନ୍ସି କାମକେ ନାଇଁ। ଆଗନୁ ଇଟା ଛୋଟଟେ ନାଲା ଥିଲା। ଲୋକଙ୍କର ସୁବିଧା ଲାଗି ଗଲା 2000 ମସିହାନେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିଲା ବ୍ରିଜଟା। ହେଲେ 2008 ମସିହାର ବଏଠି ବ୍ରିଜର ଦୁହି ଫାଲେ ଥିବା ରାସ୍ତା ପୁରା ଧୋଇ ହେଇଯାଇଛେ, ଯାହା ଲାଗି ଗଲା 12 ବରଷନୁ ଏନ୍ତା ଯିବାର ଆଇବା ଲାଗି ବଡ଼ା ହଇରାଣ ହଉଛନ୍ ଆଖର ପାଖର ଲୋକେ।
ଲିଟିସର୍ଗି ବାଟୁନ୍ ଯଦି କିନ୍ଦ୍ରି କରି ଗଲେ ଆମକେ 15 କିଲୋମିଟର ପଡ଼ୁଛେ, ଗାଡ଼ିର ଚାର୍ଜ ପଡ଼ିଯାଉଛେ ଅଧିକ, ତେଲ ପଡ଼ିଯାଉଛେ ଅଧିକ। ତେଣୁକରି ଇ ରାସ୍ତା ଜରୁରୀ ହେବାର କଥା ଆଜ୍ଞା। ଯଦି ଇ ରାସ୍ତା ନାଇଁ ହେବା, ଆଗାମୀ ଦିନେ ଆମେ ଇ ବାବୀର ଗ୍ରାମବାସୀ ମାନେ ଇ ରାସ୍ତା ଉପରେ ଆମେ ଆନ୍ଦୋଳନ କରିମୁ। ଯାହା ବି ହଉ, ଇ ରାସ୍ତା ଉପରେ ଆନ୍ଦୋଳନ କରିମୁ।
ଆଉ 2008ରେ ଯେତେବେଳେ ବନ୍ୟା ଆସିଲା, ବ୍ରିଜ୍ର ଦୁଇ ପାର୍ଶ୍ୱରେ ପାଣି ଧୋଇକିରି ତାମାନେ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଆମର ସବୁଦିନ ଯିବା ରାସ୍ତା ବୋର୍ଡିଂକେ ଆମେ ଯିବା ଆସିବା କରୁଥିଲୁ। ସେଟା ଭାଙ୍ଗିଗଲା ପରେ ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛେ। ପାଖରେ ଗୋଟେ ବୁଢ଼ାଜା ସାଇନ୍ସ କଲେଜ ଅଛେ, ଦୁଇଟା ବାବିର ଗୋଟେ ପଡ଼ା ଅଛେ।
ବ୍ରିଜ୍ ଥିଲା ବୋଲି ଲୋକେ ଆରାମସେ କରଙ୍ଗାମାଲ ସ୍କୁଲ, କଲେଜ, ମେଡିକାଲ ଯାଆସ କରିପାରୁଥିଲେ। ହେଲେ ଇହାଦେ 2 କିଲୋମିଟର ବଦଲେ ପାଖାପାଖି 15 କିଲୋମିଟର ବୁଲବାରକେ ପଡୁଛେ। ବ୍ରିଜ୍ର ଅଲଗା ଆଡ଼େ ବାବେବୀର ପଞ୍ଚାୟତର କିଛି ଗାଁ ଅଛେ, ସେମାନେ ବି ଆଠେ ପାଏନ୍ ଡେଗି ଯାଆସ କରୁଛନ୍। ଇ ସମସ୍ୟାର ସମାଧାନ ଲାଗି ବାରମ୍ବାର ପ୍ରଶାସନ ପାଶେ ଗୁହାରି କରି ଆସୁଛନ୍ ଗାଁ ଲୋକେ। ହେଲେ କେନ୍ସି ସୁଫଳ ମିଲି ନାଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ଲୋକଙ୍କର ସୁବିଧା ଲାଗି ବ୍ୟବସ୍ଥା କରାଯିବା ବୋଲି କହିଛନ୍ ନୂଆପଡ଼ାର ସବ୍ କଲେକ୍ଟର।
କିନ୍ତୁ ସେ MGNREGSର ମାଟି ଉଠାବା ଲାଗି ବେଶୀ ଏ ବାଟ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେ ଛାଡ଼ବେନି। ସେ ବାବଦରେ ଆମେ ପଞ୍ଚାୟତରୁ କାମ ହେଇନି ପାରିଲା। କିନ୍ତୁ ମୋର ସରକାରଙ୍କ ଯେନ୍ ଅନୁମତି, ତାଙ୍କର ଯେ MI ଡିପାର୍ଟମେଣ୍ଟକେ ପ୍ରେସର ହେଲେ ଏ କାମଟା ଠିକ୍ ହିସାବରେ ସୁରୁଖୁରୁରେ ଚାଲିବ।
ଏଇଟା ବି ଆମର ଇଏ ନଜରକୁ ଆସିନାହିଁ। ସେ ଯେହେତୁ ଏଇଟା ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ କରିଥିଲେ ବୋଲି କହୁଛନ୍ତି, ସେ ତାଙ୍କୁ ଆମେ ଡିଟେଲ ସବିଶେଷ ବିବରଣୀ ମାଗିବୁ, ସେଟା କେବେ କରାହେଇଥିଲା, କାହିଁକି ସେ ଇଏ ରିପେୟାର ଟେକଅପ୍ କରୁନାହାନ୍ତି ଏବଂ ତାକୁ ରିପେୟାର କେମିତି କରାଯାଇପାରିବ, ବା ଆମର ଅନ୍ୟାନ୍ୟ ଡିପାର୍ଟମେଣ୍ଟରୁ ଯଦି ସେଇଟା ନ ହେଇପାରୁଛି, ତାକୁ ଫଣ୍ଡ ପ୍ରୋଭିଜନ୍ କରିକିରି କେମିତି ରିପେୟାର କରାଯିବ ତା ଉପରେ ବ୍ୟବସ୍ଥା କରିବା।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ଜଣେ ଟ୍ରକ୍ ହେଲ୍ପରଙ୍କର ମହତ୍ କାମ। ଆକ୍ସିଡେଣ୍ଟ ହେଇଥିବା ଟ୍ରକ୍କେ ରାସ୍ତା ମଝାନେ ଛାଡ଼ି ନାଇଁ ଦେଇକରି ଜୁଗି ରହିଛନ୍ ଗାଡ଼ିର ହେଲ୍ପର ଜଣକ। ଗଲା 7 ଦିନ ତଲେ ଆକ୍ସିଡେଣ୍ଟ ହେଇଥିବା ଟ୍ରକ୍ର ହେଲ୍ପର ଆର୍ ଡ୍ରାଇଭର ଦୁହେଁ ବଞ୍ଚି ଯାଇଥିଲେ। ସେହି ଦିନୁ ସେ ଦୁହେଁ ଟ୍ରକ୍କେ ଜୁଗି ରହିଥିଲେ। ହେଲେ 5 ଦିନ ଆଗନୁ ଦେହ ଖରାପ ହେବାନୁ ଡ୍ରାଇଭରଙ୍କର ଜୀବନ ଯାଇଛେ ଆର୍ ଇହାଦେ ଟ୍ରକ୍କେ ଜୁଗି ରହିଛନ୍ ହେଲ୍ପର ଜଣକ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସମ୍ବଲପୁର 55 ନମ୍ବର NH ବର୍ଷିକିଆ ପାସେ ଏନ୍ତା ଘଟଣା ଦେଖବାର୍କେ ମିଲିଛେ। ମାଡ୍ରାସନୁ ଝାରସୁଗୁଡ଼ାକେ କୋଇଲା ବୋହି କରି ଟ୍ରକ୍କେ ନେଇ ଆସୁଥିଲେ ଆନ୍ଧ୍ରପ୍ରଦେଶର ଭେଲର ଗାଁର ଡ୍ରାଇଭର ହାଜିବଲି ଶେଖ ଆର୍ ହେଲ୍ପର ରାମପ୍ରସାଦ। ବର୍ଷିକିଆନେ ରାସ୍ତା ତରାକେ ଉଲ୍ଟି ପଡ଼ିଥିଲା ଟ୍ରକ୍ଟା। ତାରୁ ତାରୁ ସେନ୍ତା ଟ୍ରକ୍କେ ଜୁଗି ରହିଛନ୍ ରାମପ୍ରସାଦ। ରାମପ୍ରସାଦଙ୍କର ଏନ୍ତା କାମକେ ନେଇକରି ସାଧାରଣ ଲୋକେ ପ୍ରଶଂସା କରିଛନ୍।
पलटी है गाड़ी, गाड़ी पलटी है ना, वो काली करे सब ले जाता। दो आदमी, ड्राइवर है, हेल्पर। हाँ, हमारा गाड़ी है।
गाड़ी क्या करते हैं?
ड्राइवर मर गया।
तो क्या आप क्यों नहीं गए गाँव?
गाड़ी में है, चल गया।
क्यों?
हमारा मालिक का गाड़ी में सो जाता।
ଆତଙ୍କବାଦୀଙ୍କର ସାଙ୍ଗେ ଲଢ଼େଇ ବେଳେ ଶହୀଦ ହେଇଥିବାର ଓଡ଼ିଆ ବୀର ସୁଶୀଲ କୁମାର ପାତ୍ରଙ୍କର ପରିବାର ସଦସ୍ୟଙ୍କୁ ଭେଟିଲେ ସିଆରପିଏଫ୍ କର୍ତ୍ତୃପକ୍ଷ। ସୁଶୀଲଙ୍କର ରାଉରକେଲା ବନ୍ଦମୁଣ୍ଡାନେ ଥିବାର ଘରକେ ଯାଇ ଭେଟିଛନ୍ ସିଆରପିଏଫ୍ର ଅଧିକାରୀମାନେ। ସିଆରପିଏଫ୍ର 130 ବାଟାଲିୟନରେ ମୁତୟନ ଥିଲେ ସୁଶୀଲ। ସାରା ଦେଶେ ପୁଲିସ ଫ୍ଲାଗ ଡେ ପାଳନ କରାଯାଉଥିବାର ବେଳେ ଶହୀଦଙ୍କର ପରିବାର ସଦସ୍ୟଙ୍କୁ ଭେଟିଛନ୍ ସେନାର ଅଧିକାରୀମାନେ।
बहुत अच्छा लगा आप लोगों को स्वस्थ देख के। 21 अक्टूबर से लेके 31 तारीख तक फ्लैग डे भी है, पुलिस फ्लैग डे भी है। तो इसी संदर्भ में मैं बल की तरफ से शहीद सुशील कुमार पात्रा के परिवार वालों से मिलने के लिए आया। बहुत अच्छा लगा यहाँ के लोगों को इस उपलक्ष्य में इनका जोश और यहाँ परिवार वालों का जोश देख के।
ମୁଁ ତ ଗର୍ବର କହୁଛି, ସେମିତି ସନ୍ତାନ ଭାଗ୍ୟରେ ଥିଲେ ମିଳେ। ଆମ ଦେଶ ପାଇଁ ସେ ଯାଇଛି ବୋଲେ ମୁଁ ବହୁତ ପୁଣ୍ୟାତ୍ମା। ଆଉ ୟା ପାଇଁ ଆମ ଗାଁର ବି ମାସ ମାସ ଧରିକିରି ଲୋକେ ନ ଖାଇ ନ ପିଇକି ସବୁବେଳେ ଆମ ଘରକୁ ଆସୁଥିଲେ। ଯେଉଁଦିନ ଶହୀଦ ହେଇଛି ସେଇଦିନ ସକାଳ 8ଟାରୁ ବଡ଼ି ଆସିବ ବୋଲି କହିଲେ ଯେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମିତି ନ ଖାଇ ପିଇକିରି ବସିଥିଲେ ଲୋକେ।
ବିନା ଭକତ ନେ ହେବା ସୁନାଦେଇ ଯାତ୍ରା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟନେ ଚକଟିଆ ଭୁଞ୍ଜିଆ ନାର ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର ଆରାଧ୍ୟ ଦେବୀ ହେଉଛନ୍ ଦେବୀ ସୁନାଦେଇ। ଫି ବଛର ଦେବୀ ସୁନାଦେଇଙ୍କର ପ୍ରସିଦ୍ଧ ଯାତ୍ରା କୁମାର ପୁନିଥି ହେଇଥାଇସି। ରାଇଜ ରାଇଜ ବାହାରୁ ହଜାର ହଜାର ଭକତଙ୍କର ଭିଡ଼ ଦେଖବାର୍କେ ମିଲିଥାଇସି ଯାତ୍ରାଥି। ହେଲେ ଏଥର ଖାଲି ବିଧି ରଖବା ଲାଗି ବିନା ଭକତ ନେ ହେବା ଦେବୀଙ୍କ ସୁନାଦେଇ ଯାତ୍ରା। ଆଲା 31 ତାରିଖ ଦିନ ହେବା ସୁନାବେଡ଼ାର ସୁନାଦେଇ ଯାତ୍ରା। ଏଟାକେ ନେଇକରି କୋମନା ଥାନାନେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସୁନାଦେଇ ମନ୍ଦିର କମିଟି, ସ୍ଥାନୀୟ ଲୋକ ପ୍ରତିନିଧି, କୋମନା ବିଡିଓ, ତହସିଲଦାର ଆର୍ ଏସଡିପିଓ ନୂଆପଡ଼ା, କୋମନା ପୁଲିସ ଉପସ୍ଥିତ ଥିଲେ। ବିନା ଭକତନେ ଯାତ୍ରା ହେବାରକେ ନିଷ୍ପତ୍ତି ହେବାର ସାଙ୍ଗେ ପ୍ରଶାସନ ଏ ବାବଦେ ଡାକବାଜି ଯନ୍ତ୍ରନେ ପ୍ରଚାର କରିଛନ୍।
ଯାତ୍ରା ହେବା, ଆମର ଯେତିକି ପୂଜାରୀ ମାନେ ଅଛୁ, ପୂଜାରୀ ମାନେ ରହିକରି ଯାତ୍ରାଟା ହେବା। ଆଉ ବାକି ଭିଡ଼ ଭଡ଼କା ନାଇଁ କରୁ। ନାଇଁ ନାଇଁ ନାଇଁ, ଏନ୍ତା ଗୋଟେ ଦୁଇଟା ଗଲେ ଚଲବା ଆଗଲନୁ। ଆଉ ଯେ ଯେନ୍ ଦିନ ଯାତ୍ରା ଅଛି ସେ ପୂର୍ବରୁ ଟିକେ ଭିଡ଼ ଭଡ଼କା ନାଇଁ କରୁ।
କରୋନା ବିଷୟରେ ଯେମିତି ସଚେତନ ହେବ ଆଉ ଯାତ୍ରାଟା ଯେମିତି ପାରମ୍ପରିକ ରୀତିରେ ଚାଲିବ, ସେ ଅନୁସାରେ ଆମେ ସଚେତନ କଲୁ, ମାନେ କରିବା ପାଇଁ ସେମାନଙ୍କୁ ଆମେ ପ୍ରବର୍ତ୍ତାଇଲୁ। ଆଉ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆମେ ପରମ୍ପରା ବଜାୟ ରଖିବୁ ଆଉ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବୁ।
ପରମ୍ପରାକୁ ଖାଲି ବଜାୟ ରଖିବା ପାଇଁ ପୂଜାଟି ହେବ ଏବଂ ଯେଉଁଠିକି କୋଭିଡ଼-19 ଗାଇଡ଼ଲାଇନ୍ ସରକାର ଯାହା ଯାହା ବିଭିନ୍ନ ସମୟରେ ଦେଉଛନ୍ତି, ତାକୁ ପାଳନ କରି ହିଁ ପୂଜାଟା ଅନୁଷ୍ଠିତ ହେବ।
ଆମର ଲୋକମାନଙ୍କୁ କଂଗ୍ରିଗେସନ୍ କରିବାକୁ ଦେବୁ ନାହିଁ। ପରମ୍ପରାରେ କେବଳ ବଜାୟ ରଖିବା ପାଇଁ କିଛି ବ୍ୟକ୍ତି, ଯେମିତିକି 7-8 ଜଣ ଭିତରେ ସରକାରଙ୍କର ଯେତିକି ନିର୍ଦ୍ଦେଶ ହେବ, ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ 31 ତାରିଖ ଦିନ ସକାଳୁ ସକାଳୁ ପୂଜା ସାରିଦେବୁ। କୌଣସି ଗାଁର ଲୋକମାନେ ସେଠାକୁ ଆସିବା ଦରକାର ନାହିଁ।
ଆଜି ରାଉରକେଲାନେ ମା ଦୁର୍ଗାଙ୍କର ଭସାନି ପାନପୋଷ ବାଲୁଘାଟ ଅଞ୍ଚଳରେ ଅସ୍ଥାୟୀ ବନ୍ଦ କରାହେଇଛେ। ସେଠାନେ ମାଙ୍କର ବିସର୍ଜନ ଲାଗି ସବୁ ବ୍ୟବସ୍ଥା କରିଛେ ପ୍ରଶାସନ। ଗଲା ସୋମବାର ଦିନ ସହରର କିଛି ମେଢ଼ ବିସର୍ଜନ ହେଇଛେ, ବାକି ସବୁ ମେଢ଼ ଆଜି ବିସର୍ଜନ କରାଯାଉଛେ।